ବନ୍ଧୁଗଣ, ଯେପରିକି କୁହାଯାଏ, ଦାୟିତ୍ୱ ଗୋଟେ ଏମିତି ଜିନିଷ ଯାହାକି କେବଳ ଦିଆଯାଇ ନଥାଏ, ବରଂ ଠିକ୍ ଭାବେ ତାକୁ ତୁଲାଇବାକୁ ମଧ୍ୟ ପଡ଼ିଥାଏ। ଏବଂ ଏହାର ଜୀବନ୍ତ ଉଦାହରଣ ଦେଇଛନ୍ତି ଜଣେ 27 ବର୍ଷର ପୋଲିସ କନେଷ୍ଟବଳ ବର୍ଷା ପର୍ମାର୍, ଯାହାଙ୍କ ପୋଷ୍ଟିଂ ଏବେ ହିଁ କଚ୍ଛ ଜିଲ୍ଲାର ରୋପେର ପୋଲିସ ଷ୍ଟେସନରେ ହୋଇଥିଲା। ବର୍ଷା ପର୍ମାର୍ କନେଷ୍ଟବଳ ପଦକୁ ଆସିବା ମାତ୍ରେ ହିଁ ସମାଜରେ ମଣିଷ ପଣିଆର ଏକ ଉଦାହରଣ ପାଲଟିଛନ୍ତି। ବାସ୍ତବରେ କଚ୍ଛର ଧୋଳା ମରୁଭୂମିରେ 86 ବର୍ଷର ଜଣେ ବୃଦ୍ଧା ମହିଳାଙ୍କୁ ଅଚେତ ଅବସ୍ଥାରେ ପଡ଼ିଥିବାର ଦେଖି କନେଷ୍ଟବଳ ବର୍ଷା ପର୍ମାର୍ କାହାରି ଆଦେଶକୁ ଅପେକ୍ଷା ନ କରି ନିଜ କାନ୍ଧରେ ସେହି ବୃଦ୍ଧା ମହିଳା ଜଣକୁ ବୋହି 5 କିଲୋମିଟର ଚାଲି ଚାଲି ଗୋଟେ ସୁରକ୍ଷିତ ସ୍ଥାନରେ ପହଞ୍ଚାଇଥିଲେ। ଆଉ ଏବେ ତାଙ୍କର ଏହି ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି ଏବଂ କନେଷ୍ଟବଳ ବର୍ଷାଙ୍କ ଏହି ସାହସକୁ ଦେଖି ବରିଷ୍ଠ ଅଧିକାରୀମାନେ ତାଙ୍କୁ ସମ୍ମାନ ଜଣାଇଛନ୍ତି। ବର୍ଷା ପର୍ମାର୍ ଏହା କହିଛନ୍ତି ଯେ, ମୁଁ ମୋର ମାନବିକତା ପାଇଁ କରିଛି, କୌଣସି ପ୍ରସିଦ୍ଧି ପାଇବା ପାଇଁ ଉଦ୍ଦେଶ୍ୟ ନଥିଲା ଏବଂ ଜଣେ ପୋଲିସବାଲା ହିସାବରେ ସମାଜକୁ ସାହାଯ୍ୟ କରିବା ମୋର କର୍ତ୍ତବ୍ୟ ଅଟେ। ଆଉ ଏମିତି ଏମେଜିଂ ଇନଫର୍ମେଟିଭ ଭିଡିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିନେବା ସହିତ ଭିଡିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ।